ପ୍ରଥମ ଦେଖିନେବା ମେଷ ରାଶି। ମେଷ ରାଶି ଆପଣଙ୍କ ତିନୋଟି ନକ୍ଷତ୍ର ତ ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତିକା ମେଷ। ତ ପ୍ରଥମ ଦେଖିବା କି ଅଶ୍ୱିନୀ ମେଷ, ଯାହାକି କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ମାନସିକ ଶାନ୍ତି ପ୍ରାପ୍ତ ହେବ। ଦ୍ୱିଜା ମେଷ 2 1 ଯେଉଁମାନଙ୍କର ରହିଛି, ଶତ୍ରୁ ହ୍ରାସ ହେବେ ଏବଂ ପାରିବାରିକ ଶାନ୍ତି ତଥା ସ୍ୱାସ୍ଥ୍ୟର ଉନ୍ନତି ହେବ ଏବଂ ରାଜନୀତି ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ସାଧାରଣତଃ ଆଜି ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ଦିନଟିଏ ରହିବ। କୃତିକା ମେଷ 3 1 ଯେଉଁମାନଙ୍କର ରହିଛି, ଆଲୋଚନା ଏବଂ ସମାଲୋଚନା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ସେଗୁଡ଼ିକ ନିଜ ପାଇଁ ନକାରାତ୍ମକ ପ୍ରଭାବ ସୃଷ୍ଟି କରିବ, ଯାହାର ପ୍ରଭାବ ଆପଣଙ୍କ ପାରିବାରିକ ଜୀବନ, କର୍ମକ୍ଷେତ୍ର ଏବଂ ସନ୍ତାନ ବର୍ଗରେ ମଧ୍ୟ ଆପଣଙ୍କ ପାଇଁ ପଡ଼ିବ। ତ ଏଠି ରହିଛି ମେଷ ରାଶିକି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଯାହାକି ରହିଛି ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିହାତି ମନ ଉପରେ ଆପଣଙ୍କର ଶାନ୍ତି ପ୍ରଦାନ କରିବ ଓ ଗୋଟିଏ ଆତ୍ମବଳ ବୃଦ୍ଧି ହେବ। ତା ସହିତ ପ୍ରତିକାର ରହିଛି କି ସାତ୍ୱିକ ଭୋଜନ ଗ୍ରହଣ କରନ୍ତୁ ଏବଂ ଯଥାସମ୍ଭବ ଆଜି ମୌନ ବ୍ରତ ଆପଣ ପାଳନ କରନ୍ତୁ ଏବଂ ଆପଣ ଯଥାସମ୍ଭବ କି ପୂର୍ବ ଦିଗରେ ଆପଣ ଆଜି ନିହାତି ଯାତ୍ରା କରିବା ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ଏ ଥିଲା ଆପଣଙ୍କର ମେଷ ରାଶି। ଦେଖିବା ଆମେ ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର ତ କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିର ବୃଷ। ତ ବୃଷ ରାଶିକି ଆପଣଙ୍କର ଯାହା ରହିଛି ଆଜିର ସ୍ଥିତି କି ଗ୍ରହ ସ୍ଥିତି ଅନୁଯାୟୀ ଟିକେ ଆପଣଙ୍କ ପାଇଁ ଆଜି ବାଧାପୂର୍ଣ୍ଣ ରହିବ, ତଥାପି ଶୁଭାଶୁଭ ମିଶ୍ର ଫଳ ରହିଛି। ପ୍ରଥମ ଦେଖିବା କୃତିକା ବୃଷ 3 2 ଯେଉଁମାନଙ୍କର ରହିଛି, ଯେ ଆଜି ମଧ୍ୟ ଆପଣଙ୍କର ସ୍ଥିତି ଯାହା ରହିଛି, ଯେଉଁମାନେ ଆପଣଙ୍କ ଲୋକ ସମ୍ପର୍କରେ ଅଛନ୍ତି ତଥା ମାର୍କେଟିଂ ଚାକିରି ହେଉ କିମ୍ବା ଆପଣଙ୍କର ଯେଉଁମାନେ ପବ୍ଲିକେସନରେ ଅଛନ୍ତି, ଯେଉଁଟାକି ପ୍ରକାଶନ ବିଭାଗ ସହିତ ଆପଣଙ୍କର ସାମ୍ବାଦିକ ଅଛନ୍ତି କିମ୍ବା ରାଜନୀତି ସହିତ ଜଡ଼ିତ ଅଛନ୍ତି, ସେ ସମସ୍ତଙ୍କ ପାଇଁ ଆଜି ଆଲୋଚନା ସମାଲୋଚନା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଏଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ନକାରାତ୍ମକ ପ୍ରଭାବ ସୃଷ୍ଟି କରିବ। ଅଯଥା ମତାନ୍ତର ମନାନ୍ତର ସୃଷ୍ଟି ହେବ ଏବଂ ଅଯଥା ଭ୍ରମଣର ମଧ୍ୟ ଯୋଗ ରହିଛି। ରୋହିଣୀ ବୃଷ 4 2 ଯେଉଁମାନଙ୍କର ରହିଛି, ସାଧାରଣତଃ କିଛି କିଛି ସ୍ୱାସ୍ଥ୍ୟଗତ ଅସୁବିଧା ଯେମିତି ଗଳା କିମ୍ବା ଚକ୍ଷୁଜନିତ ସମସ୍ୟା ଆସିବା, ପେଟଜନିତ ସମସ୍ୟା କିଛି ରହିବା ଏବଂ ମନ ଭିତରେ ଅଯଥା ଭୟ, ଅଯଥା ଚିନ୍ତା ଏବଂ ଅଯଥା ଆଶଙ୍କା ଆଜି ମଧ୍ୟ ଭରି ରହିବ। ମୃଗଶିରା ନକ୍ଷତ୍ର ବୃଷ ରାଶି 5 2 ଯେଉଁମାନଙ୍କର ରହିଛି, ଯେଠି ମଧ୍ୟ କିଛି କିଛି ଭୁଲ ବୁଝାମଣା କିମ୍ବା ଅଯଥା କଥାରେ ଆପଣ ଆଜି ମଧ୍ୟ ପ୍ରରୋଚିତ ହେବେ ବା ପ୍ରରୋଚନାରେ ପଡ଼ିବେ, ଯାହାକୁ ନେଇ ମଧ୍ୟ ଭୁଲ ଭାଲ ନିଷ୍ପତ୍ତି ନେଇପାରନ୍ତି, ଯାହାର କୁପରିଣାମ ମଧ୍ୟ ଭୋଗିବାକୁ ପଡ଼ିବ। ତ କିଛି କିଛି କ୍ଷତିଗ୍ରସ୍ତର ମଧ୍ୟ ସ୍ଥିତି ରହିଛି। ଯଥାସମ୍ଭବ କି ବୃଷ ରାଶି ଆଜି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଗୋଲ୍ଡେନ୍ ରଙ୍ଗ, ଯାହାକୁ କୁହନ୍ତି ଯେ ସୁବର୍ଣ୍ଣ ବର୍ଣ୍ଣ ଏବଂ ପ୍ରତିକାର ରହିଛି କି ସ୍ନାନ ପରେ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣଙ୍କର 8 ଥର ପରିକ୍ରମା କରନ୍ତୁ ଏବଂ ତା ସହିତ ଖାଦ୍ୟରେ ଟିକେ ଲୁଣ କମ୍ ଆଜି ଖାଆନ୍ତୁ ଏବଂ ଓମ୍ ନମଃ ଶିବାୟ ଏଇ ମହାମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଇଏ ଥିଲା ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର ତ ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ। ତ ମିଥୁନ ରାଶି ଯାହାକି ଆପଣଙ୍କର ସ୍ଥିତି ଯାହା ରହିଛି କି ଆଜି ମଧ୍ୟ ଆମେ କହିପାରିବା ଯେ ଶୁଭ ଦିନ ରହିବ। ତଥାପି ଏଠି ମଧ୍ୟ ରହିଛି ପର୍ଟିକୁଲାର କି ବିଦ୍ୟାର୍ଥୀମାନଙ୍କର କଥା ଯେ ସେମାନଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିଛି। ମୃଗଶିର ମିଥୁନ ଯେଉଁମାନଙ୍କର ରହିଛି 5 3 କି ଆଜି କୌଣସି ନା କୌଣସି ନିଷ୍ପତ୍ତି ଆଜି ବ୍ୟତିକ୍ରମ ଘଟିପାରେ, ଯାହାକୁ ନେଇ ଆପଣ ଟିକେ ସତର୍କ ରହିବେ। ଯାହା ଆଜି ଆପଣଙ୍କର ମଧ୍ୟ ରହିଛି ଯେ ଅତ୍ୟନ୍ତ ବଳବାନ ଶୁଭ ଦିନ ରହିବ, ତଥାପି ଆପଣଙ୍କର ଆଜି ଉଦ୍ୟମ ଜାରି ରଖନ୍ତୁ ଯେ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ଆଦ୍ରା ମିଥୁନ 6 3 ଯେଉଁମାନଙ୍କର ରହିଛି, ପାରିବାରିକ ଜୀବନ ହେଉ କିମ୍ବା କର୍ମକ୍ଷେତ୍ର କିମ୍ବା ଆପଣଙ୍କର ଲୋକ ସମ୍ପର୍କର କଥା ହେଉ କିମ୍ବା ଆପଣଙ୍କର ଯେଉଁଟା କୁହନ୍ତି ସମ୍ପର୍କୀୟଙ୍କ ସହିତ ଆପଣଙ୍କ ସମ୍ପର୍କର କଥା ହେଉ, ପ୍ରତ୍ୟେକ ଜାଗାରେ ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ବୈବାହିକ ଜୀବନରେ ଯଦି କୌଣସି ସମସ୍ୟା ରହିଥିଲା ସେଠି ମଧ୍ୟ ସମାଧାନ ମିଳିଯିବ, କିମ୍ବା ଯଦି କୌଣସି ରୋଗ ଶୋକ ଲାଗି ରହିଥିଲା ସେଠି ମଧ୍ୟ ଆପଣଙ୍କ ପାଇଁ ଧୀରେ ଧୀରେ ସମାଧାନର ସମୟ ଆଜିଠାରୁ ଆରମ୍ଭ ହେବ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7 3 ଜଣଙ୍କ ରହିଛି, ଏଠି ପର୍ଟିକୁଲାର କି ଆପଣଙ୍କ ପାଇଁ ଦିନଟି ଶୁଭଙ୍କର ରହିଛି। ସେଠି ଆପଣ ଯାହା ବି ଯେଉଁଟା ରହିଛି ମନ ଭିତରେ ଇଚ୍ଛା, ସେ କ୍ଷେତ୍ରରେ ଆମେ ଚେଷ୍ଟା କରିବା, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ମିଥୁନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିହାତି ମନ ଉପରେ ସକାରାତ୍ମକ ପ୍ରଭାବ ରହିବ, ଆତ୍ମବଳ ଏବଂ ଆତ୍ମଶାନ୍ତି ଦୁଇଟି ଯାକ ପ୍ରାପ୍ତ ହୋଇଯିବ। ତା ସହିତ ପ୍ରତିକାର ରହିଛି କି ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ପାଠ କରିବା ଅତ୍ୟନ୍ତ କଲ୍ୟାଣକାରୀ ରହିବ ଏବଂ ପ୍ରାତଃ ସମୟରେ ଆପଣଙ୍କର 10:35 ପରେ ସାଧାରଣତଃ ଆମେ ଆଜି ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରିବା, କିଛି ଆମେ ଯେଉଁଟା ରହିଛି କି ତୁଳସୀ ଅର୍ପଣ କରିବା ଏବଂ ଆପଣଙ୍କର ଓମ୍ ବିଷ୍ଣବେ ନମଃ ୟାକୁ ମଧ୍ୟ ଜପ କରିବା ଆମ ପାଇଁ ଅନେକାଂଶରେ ସଫଳତାର କାରଣ ହେବ।
ଇଏ ଥିଲା ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ଆପଣଙ୍କ ପାଇଁ ରହିଛି କି ତିନୋଟି ନକ୍ଷତ୍ର, ତ ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ତ ତିନୋଟି ଯାକ ନକ୍ଷତ୍ର ପାଇଁ ତ ଆଜି ଆମେ ଯଦି ଦେଖୁଛେ କି ଆଜି ମଧ୍ୟ କର୍କଟ ରାଶି ଆପଣଙ୍କ ପାଇଁ ଗୋଚର ଫଳ ମୁତାବକ, ଗ୍ରହ ଚଳନ ମୁତାବକ ଆଜି ଶୁଭ ସମୟ ରହିବ। ତ ପ୍ରଥମ ଦେଖିବା ପୁନର୍ବସୁ କର୍କଟ 7-4 ଜଏନ୍ କରେଇଛି ଯେ ପାରିବାରିକ ତଥା ଦାମ୍ପତ୍ୟ ଜୀବନ ଶୁଭମୟ ରହିବ, ଆନନ୍ଦମୟ ରହିବ ଏବଂ ଆତ୍ମଶାନ୍ତି ମଧ୍ୟ ପ୍ରାପ୍ତ ହେବ। କର୍ମକ୍ଷେତ୍ର ଯେଉଁଟା ୱାର୍କିଂ ପ୍ଲେସ୍ର କଥା କି ଆମେ ଟିକେ ଟିକେ ୱାର୍କିଂ ପ୍ଲେସ୍ରେ ସତର୍କ ରହିବା ଯେ ଅଯଥା ମଧ୍ୟ ବେଳେବେଳେ ଆମକୁ ଅଧିକା ପରିଶ୍ରମ କରିବାକୁ ପଡ଼ିପାରେ, ତାକୁ କୁହନ୍ତି ଓଭର କନଫିଡେଣ୍ଟ ଆମେ ରହିବା, ମଧ୍ୟ କୁହନ୍ତି ଅଧିକା ଆତ୍ମବଳ ରହିବ, ଯେଉଁଥିପାଇଁ ମଧ୍ୟ ଛୋଟ ମୋଟ ଭୁଲ ବି ହେଇପାରେ। ତ ସେଥିପାଇଁ ଟିକେ ସତର୍କ ରହିବେ। ଯେଉଁମାନେ ପବ୍ଲିକ୍ ଫୋରମ୍ରେ ଅଛନ୍ତି, ପବ୍ଲିକ୍ ରିଲେସନ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଟିକେ ସତର୍କର କଥା ଯେ ଅଧିକା ସରଳ ହେବା, ଅଧିକା ସରଳ ବିଶ୍ୱାସୀ ହେବା ଆପଣଙ୍କ ପାଇଁ ଧୋକା ପାଇବାର କାରଣ ବି ହେବ। ପୁଷ୍ୟା କର୍କଟ 8-4 ଜଏନ୍ କରିଦେଇଛି କି ଆଜି ମଧ୍ୟ ଅର୍ଥ କାରବାର ପ୍ରତି ଟିକେ ସତର୍କ ରହିବେ। ଅଯଥା ଆପଣ ବଦନାମ ହେଇପାରନ୍ତି, ଅଯଥା କ୍ଷତିଗ୍ରସ୍ତ ହେଇପାରନ୍ତି। ମାତ୍ର ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ଦିନଟି ବା ଜୀବନଚର୍ଯ୍ୟା ଶାନ୍ତିପୂର୍ଣ୍ଣ ରହିବ, ଆପଣଙ୍କ ଆନନ୍ଦପୂର୍ଣ୍ଣ ରହିବ। ଅନେକାଂଶରେ ମଧ୍ୟ କହିପାରିବା ଯେ ସୁସମ୍ପର୍କ ମଧ୍ୟ ବଜାୟ ରହିବ। ରାଜନୀତି ସହିତ ଜଡ଼ିତ ଅଛନ୍ତି, ସେଠି ମଧ୍ୟ ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ କି ଅଯଥା କଥାରେ ଆପଣ ଆଜି ମୁଣ୍ଡ ପୁରାନ୍ତୁ ନାହିଁ ଏବଂ ଅଯଥା ମଧ୍ୟ ଯେଉଁଟା ରହିଛି କି ଯେଉଁ ଲୋକମାନଙ୍କର ସହିତ ଅଯଥା କୌଣସି କମିଟମେଣ୍ଟ ମଧ୍ୟ ଆପଣ ଆଜି କରନ୍ତୁ ନାହିଁ, ନଚେତ୍ ଧୋକା ଖାଇବେ। ଅଶ୍ଳେଷା କର୍କଟ 9-4 ଜଏନ୍ ରହିଛି ଯେ କୌଣସି ନା କୌଣସି କଥାକୁ ନେଇ ଆମେ ଆଜି ଚିନ୍ତିତ ରହିବା, ମାତ୍ର ଦିନଟି ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ, ଯାହା କୁହନ୍ତି ଯେ ଶୁଭଙ୍କର ରହିବ। ଅନେକ କିଛି ଇଚ୍ଛା ମଧ୍ୟ ଆଜି ଚେଷ୍ଟା ମୁତାବକ ପୂରଣ ହେଇଯିବ। ତ ଏଠି ଆପଣଙ୍କ ପାଇଁ ରହିଛି ଟିପ୍ସ କର୍କଟ ରାଶି କି ଲକି କଲର୍ ହଳଦିଆ ରଙ୍ଗ କିମ୍ବା କମଳା ରଙ୍ଗ, ଯାହାକି ୟେଲୋ କିମ୍ବା ଅରେଞ୍ଜ ଏ ରଙ୍ଗର ପରିଧାନ କରିବା, ହନୁମାନ କଲର୍ର ବସ୍ତ୍ର ପରିଧାନ କରିବା ଅନେକାଂଶରେ ଆଜି ଆପଣଙ୍କ ପାଇଁ ସଫଳତାର କାରଣ ବି ହେବ। ତା ସହିତ ପ୍ରତିକାର ରହିଛି କି ଆଜି ଲୁଣି ଖାଦ୍ୟ କୁଆଙ୍କୁ ଖାଇବାକୁ ଦିଅନ୍ତୁ, କାଉମାନଙ୍କୁ ଖାଇବାକୁ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ ରେଷ୍ଟ ଖଣ୍ଡନକାରୀ ରହିବ। ତା ସହିତ ମଧ୍ୟ ଆଜି ରହିଛି ସ୍ପେଶାଲ ଟିପ୍ସ କି ଆଜି ଆପଣମାନେ ଆଜି ମଧ୍ୟ ଘରୁ ବାହାରିବା ପୂର୍ବରୁ ପ୍ରଥମେ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରନ୍ତୁ, ସକଳ ଶକ୍ତିର ଆଧାର, ଯାହାକି ଆପଣଙ୍କ ପାଇଁ କଲ୍ୟାଣମୟ ରହିବ। ପାଖରେ ଟିକେ ଲବଙ୍ଗ ରଖିଥିବେ, ଯାହାକି ଆମେ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ କଥା ହେବାକୁ ଯାଉଛେ, ସେ ଲବଙ୍ଗଟି ପାଟିରେ ରଖି କଥା ହେବେ, ନିହାତି ଭାବେ ସଫଳତାର କାରଣ ହେବ। ଏ ଥିଲା ଆପଣଙ୍କର ଯାହାକି କର୍କଟ ରାଶି। ଏବେ ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର, ତ ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତର ଫାଲ୍ଗୁନ ସିଂହ। ତ ସିଂହ ରାଶି ତ ପ୍ରଥମ ଦେଖିବା କି ଆଜି ଆପଣଙ୍କର ଦିନଟି ନିହାତି ଶୁଭଙ୍କର ରହିଛି, ଆତ୍ମଶାନ୍ତିପୂର୍ଣ୍ଣ ରହିଛି, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତିର ଦିନଟିଏ ରହିବ। ତ ସିଂହ ରାଶି ପ୍ରଥମ ଦେଖିବା ମଘା ସିଂହ 10-5 ଜୀବନକୁ ରହିଛି, ସ୍ୱାସ୍ଥ୍ୟର ଉନ୍ନତି ହେବ। ଯଦି କୌଣସି ସମସ୍ୟା ସ୍ୱାସ୍ଥ୍ୟଗତ ରହିଥିଲା, ସେଠି ଆପଣଙ୍କୁ ଧୀରେ ଧୀରେ ଉପଶମ ମିଳିବା, ପାରିବାରିକ ସମସ୍ୟାରୁ ଦୂର ହେବା। ତା ସହିତ ଆପଣଙ୍କ ପାଇଁ ମଧ୍ୟ ରହିଛି ଯେ ମାନସିକ ସ୍ତରରେ ଆତ୍ମବଳ ଅଧିକା ରହିବ, ଯେଉଁଥିପାଇଁ ଆତ୍ମଶାନ୍ତି ମଧ୍ୟ ପ୍ରାପ୍ତ ହେବ। ଇଏ ଥିଲା ଆପଣଙ୍କର ମଘା ସିଂହ। ଦେଖିବା ଆମେ ପୂର୍ବା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି 11-5 ଯେଉଁମାନଙ୍କର ରହିଛି ଯେ ଆଜି ପ୍ରତ୍ୟେକ କ୍ଷେତ୍ରରେ ସୁସମ୍ପର୍କ ବଜାୟ ରହିବ, ସୁସମ୍ପର୍କ ବୃଦ୍ଧି ହେବ, ଜନସମର୍ଥନ, ଲୋକ ସମର୍ଥନ ଏବଂ ପାରିବାରିକ ସମର୍ଥନ ଏବଂ କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ସମର୍ଥନ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହୋଇଯିବ। ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି 12-5 ଯେଉଁମାନଙ୍କର ରହିଛି ଯେ ଦାମ୍ପତ୍ୟ ଜୀବନ ମୁଖ୍ୟତଃ ଯଦି କେଉଁଠି ସ୍ଥିତି ବିଗିଡ଼ିଥିଲା, ସେଠି ସମାଧାନ ହେଇଯିବ। ବିବାହଯୋଗ୍ୟ ପିଲାମାନଙ୍କର ବିବାହ ସ୍ଥିରୀକୃତ ହେବ, କୋଉଠି ନା କୋଉଠି ଆମେ କହିପାରିବା ସୁସମ୍ବାଦ ମଧ୍ୟ ପ୍ରାପ୍ତ ହେବ। ସନ୍ତାନ ସନ୍ତତିକୁ ନେଇ ବାପା ମାଆମାନଙ୍କ ପାଇଁ ଯେଉଁମାନେ ଉତ୍ତରା ଫାଲ୍ଗୁନ ସିଂହ ରହିଛି ଯେ ଅନେକାଂଶରେ ଆଜି ଶୁଭ ଦିନ ରହିବ। ଯାହା ବି ସେମାନଙ୍କ ପାଇଁ ଆମେ ପ୍ଲାନିଂ କରିଛେ, ସେଠି ମଧ୍ୟ ଆମେ ଯଦି ଟ୍ରାଏ କରୁଛେ, ସେ କ୍ଷେତ୍ରରେ ନିହାତି ସଫଳତା ପାଇବା। ତ ସିଂହ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ବ୍ଲୁ କଲର୍ କିମ୍ବା ଆପଣଙ୍କର ଯେଉଁ ରହିଛି ମୟୂର କଲର୍, ସେଟା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପିକକ୍ ବ୍ଲୁ, ରୟାଲ ବ୍ଲୁ ଏଗୁଡ଼ିକ ଆପଣଙ୍କ ପାଇଁ ସବୁଠୁ ଅଧିକ ଶୁଭଙ୍କର ରହିବ। ତା ସହିତ ପ୍ରତିକାର ରହିଛି କି ଆଜି ସ୍ନାନ ସାରିବା ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣଙ୍କର ଯେଉଁଟାକି ରହିଛି ଜଳ ଅର୍ପଣ କରିବା, ଓମ୍ ନମଃ ଶିବାୟ କହି, ତା ସହିତ ଆପଣଙ୍କର ଗୁଡ଼ ଏବଂ ଆପଣଙ୍କର ବିରି ୟାକୁ ମଧ୍ୟ ସେଠିକି ଅର୍ପଣ କରିବା ଆପଣଙ୍କ ପାଇଁ ଅନେକାଂଶରେ ରିଷ୍ଟ ଖଣ୍ଡନର ମଧ୍ୟ କାରଣ ହେବ, ଅନେକ କିଛି ସଫଳତାର ମଧ୍ୟ କାରଣ ହେବ। ତ ଓମ୍ ନମଃ ଶିବାୟ ୟାକୁ ଜପ କରି ଜଳ ଅର୍ପଣ କରନ୍ତୁ ଅଶ୍ୱତ୍ଥ ମୂଳରେ, ସଫଳତାର କାରଣ ହେବ। ଏ ଥିଲା ଆପଣଙ୍କର ଯେଉଁ ରହିଛି ସିଂହ ରାଶି। ଏବେ ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା ଏବଂ ଆପଣଙ୍କର ଚିତ୍ରା କନ୍ୟା। ତ କନ୍ୟା ରାଶି ଆପଣଙ୍କ ପାଇଁ ସ୍ଥିତି ଯାହା ରହିଛି ଆପଣଙ୍କର କିଛି ଅଂଶରେ କି ଆଜି ଆପଣଙ୍କର ମିଶ୍ର ଫଳ ରହିଛି କି ମୁଖ୍ୟତଃ ଏଠି କନ୍ୟା ରାଶି ଯେଉଁମାନଙ୍କର ରହିଛି କି ଉତ୍ତରାଫାଲ୍ଗୁନି କନ୍ୟା, ଯେଉଁମାନଙ୍କର 12/6 ଯେଉଁମାନଙ୍କର ରହିଛି, ପ୍ରତ୍ୟେକ କାର୍ଯ୍ୟରେ ବିଶେଷ ଧ୍ୟାନ ଦିଅନ୍ତୁ, ଯେଉଁଠିକି ସମସ୍ୟା କୌଣସି ବି ମୁମେଣ୍ଟରେ ଆସିପାରେ। ଯେଉଁଟା କୁହନ୍ତି ଆପଣଙ୍କର ଚାକିରି କ୍ଷେତ୍ର ହେଉ, ଘର ପରିବାର ହେଉ, ସାଙ୍ଗସାଥି ହେଉ କିମ୍ବା ଆପଣଙ୍କ ଲୋକ ସମ୍ପର୍କର କଥା, ଯେକୌଣସି ଫୋରମରେ ବି ଆପଣ ଅଛନ୍ତି, ସେଠି ଟିକେ କୌଣସି ନା କୌଣସି ମୁମେଣ୍ଟରେ ସମସ୍ୟା ଆସିପାରେ। ଟିକେ ସତର୍କ ରହିବେ, ସରଳ ବିଶ୍ୱାସୀ ହେବେ ନାହିଁ। ହସ୍ତା କନ୍ୟା 13/6 ଯେଉଁମାନଙ୍କର ରହିଛି ଯେ କିଛି କିଛି ବିବାଦ ମଧ୍ୟ ଆଜି ରହିପାରେ, ସ୍ୱାସ୍ଥ୍ୟ ମଧ୍ୟ ଅସୁବିଧା ମଧ୍ୟ ଆସିପାରେ। ମାତ୍ର ଅନେକାଂଶରେ ଆପଣଙ୍କର କନ୍ୟା ରାଶି ଯେହେତୁ ପରୋପକାରୀ ଗୁଣ ରହିଛି, ସେ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ, ପ୍ରତ୍ୟେକ ସମସ୍ୟାରେ ସମାଧାନ ମନକୁ ମନ ହେଇଯିବ। ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6 ଯେଉଁମାନଙ୍କର ରହିଛି କି ଆଜି ବୈବାହିକ ଜୀବନ ଟିକେ ସାମାନ୍ୟ ମତପାର୍ଥକ୍ୟ ରହିବ। ଲୋକ ସମ୍ପର୍କରେ କିମ୍ବା ଆପଣଙ୍କର ଜନସମ୍ପର୍କରେ ମଧ୍ୟ ଏଠି କେଉଁଠି ନା କେଉଁଠି ଟିକେ ମତଭେଦ ବି ଆସିପାରେ। ମାତ୍ର ଦିନଟି ଅନେକାଂଶରେ ଅନେକ କିଛି ସଫଳତାର ଦିନ ରହିବ, ଶୁଭ ଦିନ ମଧ୍ୟ ରହିବ। ଏଠି ଆପଣଙ୍କ ପାଇଁ ରହିଛି କି କନ୍ୟା ରାଶି ସ୍ପେଶାଲ ଟିପ୍ସ କି ସ୍ୱତନ୍ତ୍ର ଭାବରେ ଆଜି ଈଷତ୍ ହଳଦିଆ ଲାଇଟ୍ ୟେଲୋ କଲର୍ର ବସ୍ତ୍ର ପରିଧାନ କରିବା ଅନେକାଂଶରେ ମଧ୍ୟ ଶୁଭ ଫଳର କାରଣ ବି ହେବ। ପ୍ରତିକାର ରହିଛି କି ବିରି ଖେଚୁଡ଼ି ଆଜି ଗୋମାତାଙ୍କୁ ଖାଇବାକୁ ଦେବା କଲ୍ୟାଣକାରୀ ରହିବ। ତା ସହିତ ମଧ୍ୟ ଆଜି ରହିଛି ସ୍ପେଶାଲ ଟିପ୍ସ କି ଯେମିତିକି ଆପଣଙ୍କର ଆଜି କିଛି କିଛି କଳା ଜୀବଜନ୍ତୁକୁ ଆଜି ଖାଇବାକୁ ଦିଅନ୍ତୁ, ଯେମିତି କଳା କୁକୁରକୁ ବିସ୍କୁଟ ଦିଅନ୍ତୁ କିମ୍ବା କଳା ଗାଈଙ୍କୁ କିଛି ବି ଆପଣଙ୍କ ସବୁଜ ପରିବା ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନ ହେବ ଏବଂ ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଇଥିଲା ଆପଣଙ୍କର କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର, ତ ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତ ତୁଳା ରାଶି ଆପଣଙ୍କ ପାଇଁ ଆଜି ମଧ୍ୟ ଗୋଟିଏ ରହିଛି ଦିନ, ଯାହାକି 70 ଭାଗ ସମୟ ଆଜି ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ତ ମୁଖ୍ୟତଃ ଯେଉଁମାନଙ୍କର ଅଛନ୍ତି କି ଚିତ୍ରା ତୁଳା 14/7 ଯେଉଁମାନଙ୍କର ରହିଛି, ପାରିବାରିକ ସୁଖ ଏବଂ ଆପଣଙ୍କର ଯେଉଁ ରହିଛି ସଫଳତା, ଏଗୁଡ଼ିକ ମଧ୍ୟ ଆପଣ ପ୍ରାପ୍ତ ହେବ। କିଛି ଅଂଶରେ ମଧ୍ୟ ଆମେ କିନ୍ତୁ ଏଠି ରହିଛି କି ରାଜନୀତି ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ପାର୍ଟିକୁଲାର ଚିତ୍ରା ତୁଳା ଯେ ଆପଣଙ୍କର ଯେଉଁଟା ରହିଛି ଡିରେକ୍ସନ୍ କି ଦକ୍ଷିଣ ପଶ୍ଚିମ, ସେ ଦିଗରେ ଯେଉଁମାନେ ଅଛନ୍ତି ଆପଣଙ୍କ ପାଇଁ ସମ୍ପର୍କୀୟ, ସେଠି ଟିକେ ସତର୍କ ରହିବେ। ତା ସହିତ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ସତର୍କ ରହିବେ। ଏଥିଲା ଆପଣ ଚିତ୍ରା ତୁଳା। ଦେଖିବା ଆମେ ସ୍ୱାତି ନକ୍ଷତ୍ର ତୁଳା ରାଶି 15/7 ଯେଉଁମାନଙ୍କର ରହିଛି ଯେ ଆଜି ସୁସମ୍ପର୍କ ପ୍ରତ୍ୟେକ କ୍ଷେତ୍ରରେ ବଜାୟ ରହିବ। ଅନେକାଂଶରେ ଆମେ କହିପାରିବା ଯେ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆଜି ସହଯୋଗ ପ୍ରାପ୍ତ ହୋଇଯିବ, ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ନିଜର ଏଠି ମଧ୍ୟ ଅନେକାଂଶରେ ସଫଳତା ପ୍ରାପ୍ତ ହେବ, ଯାହାକି ବେଳେବେଳେ ଟିକେ ଗର୍ବ ସୃଷ୍ଟି କରିବା ମନ ଭିତରେ। ତ ନିଜର କଥାବାର୍ତ୍ତା ଏବଂ ନିଜର ବାଣୀ ପ୍ରତି ଟିକେ ସତର୍କ ରହିବେ, ନଚେତ୍ ଅଯଥା ମତାନ୍ତର ଘଟିପାରେ। ବିଶାଖା ତୁଳା 16/7 ଯେଉଁମାନଙ୍କର ରହିଛି ଯେ ଆଜି ରୋଜଗାରରେ ଉନ୍ନତି ହେବା, ଜନସମ୍ପର୍କରେ ଉନ୍ନତି ହେବ, ତା ସହିତ ମାନସିକ ଶାନ୍ତିରେ ଉନ୍ନତି ବି ହେବ। ମାତ୍ର ସ୍ୱାସ୍ଥ୍ୟ କୋଉଠି ନା କୋଉଠି ଟିକେ ବିଗିଡ଼ିବ, ସେଥିପ୍ରତି ଟିକେ ସତର୍କ ରହିବେ ଯେ ଯଥାସମ୍ଭବ ସଂକ୍ରମଣ ଜନିତ ବିଧି ଯେଉଁଟା ବ୍ୟାଧି ରହିଛି, ତ ସେ ଟିକେ ଦୂରେଇକି ରୁହନ୍ତୁ ପବ୍ଲିକ ଫୋରମଠୁ। ଆପଣଙ୍କ ପାଇଁ ରହିଛି ଟିପ୍ସ କି ଲକି କଲର୍ ହ୍ୱାଇଟ୍ କଲର୍, ଧଳା ରଙ୍ଗ ଏବଂ ପ୍ରତିକାର ରହିଛି କି ଆଜି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ଯଥାସମ୍ଭବ ଜଳାଭିଷେକର ବ୍ୟବସ୍ଥା କରନ୍ତୁ, ଅନେକାଂଶରେ ସଫଳତାର କାରଣ ମଧ୍ୟ ଘଟିବ। ଇଥିଲା ଆପଣ ତୁଳା ରାଶି। ଏବେ ଦେଖିବା ଆମେ ବିଛା ରାଶି। ବିଛା ରାଶି ଯାହାକି ତିନୋଟି ନକ୍ଷତ୍ର, ତ ବିଶାଖା ବିଛା, ଅନୁରାଧା ବିଛା ଏବଂ ଆପଣଙ୍କର ଜ୍ୟେଷ୍ଠା ବିଛା। ତ ବିଛା ରାଶି ଆପଣଙ୍କର ଆଜି ରହିଛି ଯାହା ସ୍ଥିତି କି ଆପଣଙ୍କ ପାଇଁ ଶୁଭାଶୁଭ ମିଶ୍ର ଫଳ ରହିଛି। ମୁଖ୍ୟତଃ ବିଶାଖା ବିଛା 16/8 ଯେଉଁମାନଙ୍କର ରହିଛି, ମନ ଟିକେ ଅସ୍ଥିର ରହିବ, ଚଳଚଞ୍ଚଳ ରହିବ ଏବଂ ଆପଣଙ୍କର ବ୍ୟତିବ୍ୟସ୍ତ ମଧ୍ୟ ଟିକେ ରହିବ। ମାତ୍ର ଏଠି ମଧ୍ୟ ଅନେକାଂଶରେ କହିପାରିବା ଯେ ଶୁଭ ଦିନ ରହିଛି, ତଥାପି ବ୍ୟାକୁଳତା ଏବଂ ଦୁର୍ବଳତା ଏଗୁଡ଼ିକ ମନକୁ ଆଜି ଘେରି ରହିବ। ଅନୁରାଧା ନକ୍ଷତ୍ର ବିଛା ରାଶି 17/8 ଯେଉଁମାନଙ୍କର ରହିଛି ଯେ ପାରିବାରିକ ସହଯୋଗ ପ୍ରାପ୍ତ ହେବ, ମାନସିକ ଶାନ୍ତି ପ୍ରାପ୍ତ ହେବ ଏବଂ ଅନେକାଂଶରେ ଆଜି ଯେଉଁ ରହିଛି ପବିତ୍ର ତିଥି, ୟାର ମଧ୍ୟ ମାଘ ପୂର୍ଣ୍ଣିମାର କିଛି କିଛି ସଫଳତା ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ମାତ୍ର ଏଠି କିଛି କିଛି ରହିଛି କି ଅଗ୍ନି ସମ୍ବନ୍ଧୀୟ ସତର୍କତା ଅବଲମ୍ବନ କରିବେ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8 ଯେଉଁମାନଙ୍କର ରହିଛି ଯେ ଆଜି ଅନେକାଂଶରେ ଆମ ପାଇଁ ଆଜି ଶୁଭ ଦିନ ରହିଥିଲେ ମଧ୍ୟ ଆଜି ଟିକେ ସତର୍କ ରହିବେ କି ଗ୍ରହଚକ୍ର ମୁତାବକ ସପ୍ତମରେ ରାହୁ ଭୋଗ ହେଉଛନ୍ତି, ତ ଯେଉଁଠିକି ଆପଣଙ୍କର ଉଚ୍ଚ ସ୍ଥାନ, ଗଭୀର ଜଳ ଏବଂ ଉଚ୍ଚ ସ୍ଥାନକୁ ଚଢ଼ିବା ଏଗୁଡ଼ିକରୁ ବାରଣ ରୁହନ୍ତୁ, ନଚେତ ଆପଣଙ୍କ ପାଇଁ ନିଶ୍ଚୟ ନକାରାତ୍ମକ ରହିବ। ତ ବିଛା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍, ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ ଏବଂ ପ୍ରତିକାର ରହିଛି କି ଓମ୍ ନମଃ ଶିବାୟ, ୟାକୁ ଆମେ 108 ଥର ଆଜି ମନେ ମନେ ସ୍ମରଣ କରିବା, ଭଗବାନ ଭୋଳାନାଥଙ୍କର ଶରଣରେ ରହିବା। ଯଥାସମ୍ଭବ ଯେତିକି ଥର ଆମେ ଖାଇବା, କିଛି ଖାଦ୍ୟ ଆଜି ଜୀବଜନ୍ତୁ ଖାଇବାକୁ ଦେବା, ଯାହାକି ଆପଣଙ୍କ ପାଇଁ ନିହାତି ଆଶୀର୍ବାଦର କାରଣ ହେବ।
ଇଏ ଥିଲା ବିଛା ରାଶି। ଦେଖିବା ଆମେ ଧନୁ ରାଶି। ଧନୁ ରାଶି ତିନୋଟି ନକ୍ଷତ୍ର, ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ତ ଧନୁରାଶି ଆପଣଙ୍କ ପାଇଁ ସ୍ଥିତି ଯାହା ରହିଛି କି ଅନେକାଂଶରେ ଆଜି ଶୁଭ ଦିନ ରହିବ, ଯେ ଏଠି ଖର୍ଚ୍ଚର ସ୍ଥିତି ଆସିପାରେ। ଯେମିତିକି ଉତ୍ତରାଷାଢ଼ ଧନୁ ଯେଉଁମାନଙ୍କର ରହିଛି ଯେ ଖର୍ଚ୍ଚର ସ୍ଥିତି ଆସିପାରେ, ମାତ୍ର କାର୍ଯ୍ୟର ବିଳମ୍ବ ବି ଘଟିପାରେ, କିନ୍ତୁ ସଫଳତାର ଦିନ ରହିବ, ଶୁଭ ଦିନ ରହିବ। ମୂଳା ଧନୁ 19/9 ଯେଉଁମାନଙ୍କର ରହିଛି ଯେ ଆଜି କିଛି ନା କିଛି ନୂଆ ଦ୍ରବ୍ୟ ଆପଣ ଘରକୁ କିଣିକି ଆଣିବେ କିମ୍ବା ନିଜ ପାଇଁ କିଛି କିଣିବେ, ଯାହା ମଧ୍ୟ ଆତ୍ମଶାନ୍ତି ପ୍ରାପ୍ତ କରିବ ଏବଂ ଚେଷ୍ଟା କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚୟ ସହଯୋଗ, ସଫଳତା ଏବଂ ଆପଣଙ୍କର ଶୁଭରେ ଶୁଭରେ ସମୟ ଗୁଡ଼ିକ ବା ଆପଣଙ୍କ ସାଥ ଦେବ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଏଠି ଆପଣଙ୍କର କିଛି କିଛି ଯାତ୍ରା କ୍ଲେଶ, ଉଦର ପୀଡ଼ା ଏଗୁଡ଼ିକ ଆସିପାରେ, ମାତ୍ର ମଧ୍ୟ ଅନେକାଂଶରେ ଆଜି ମଧ୍ୟ ଶୁଭ ଦିନ ରହିବ ଯେ ଆପଣ ଦୂରଯାତ୍ରା କରିପାରନ୍ତି, ମନ ଆପଣଙ୍କର କୌଣସି ପୂର୍ବତନ ବନ୍ଧୁଙ୍କ ସହିତ ମିଳିତ ହୋଇପାରନ୍ତି, ଯାହା ମଧ୍ୟ ମନ ଭିତରେ ଆନନ୍ଦ ଦେବ। ଧନୁରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଖଇରିଆ ରଙ୍ଗ, ମେରୁନ୍ ରଙ୍ଗ ଏବଂ ପ୍ରତିକାର ରହିଛି କି ଆଜି ଚେଷ୍ଟା କରିବେ କି କିଛି ଭୋଜନ ଯେତେବେଳେ ଆପଣ ଖାଉଥିବେ ଭୋଜନରୁ କିଛି ଅଂଶ କାଢ଼ି ଆଜି ଜୀବଜନ୍ତୁକୁ ଦିଅନ୍ତୁ, ନଚେତ୍ କୁକୁରଙ୍କୁ ଦିଅନ୍ତୁ, ବୁଲା କୁକୁରଙ୍କୁ, ଯାହାକି ଆପଣଙ୍କ ପାଇଁ ଅନେକାଂଶରେ ସଫଳତା ଆଣିଦେବ। ଏ ଥିଲା ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର, ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ତ ମକର ରାଶି ଯାହା ରହିଛି ଆଜିର ସ୍ଥିତି କି ଉନ୍ନତିର ଦିନ ରହିଛି, ଶୁଭ ଦିନ ରହିଛି, ଜନସମ୍ପର୍କ ବୃଦ୍ଧିର ଦିନ ରହିଛି, ସମସ୍ୟା ସମାଧାନ ମଧ୍ୟ ଦିନ ରହିବ। ତ ମୁଖ୍ୟାଂଶରେ ଏଠି ଦେଖିବା ଯଦି ତିନୋଟି ଯାକ ନକ୍ଷତ୍ର କେବଳ ଶ୍ରବଣା ମକର 22/10 ଯେଉଁମାନଙ୍କର ରହିଛି ଯେ ବେଳେବେଳେ ବାହ୍ୟ କଥାରେ ବା ଅନ୍ୟ କଥାରେ ପ୍ରରୋଚନା ହେଇ ନିଜେ ଭୁଲ କରିପାରନ୍ତି ନିଜ ପାଇଁ, କିମ୍ବା ପତି ପତ୍ନୀ ଯେଉଁମାନେ ରହିଛନ୍ତି ସେଠି ଡିସିସନ୍ ନେବାରେ କିମ୍ବା ଆଲୋଚନା କରିବାରେ ଟିକେ ମତାନ୍ତର ଆସିପାରେ, ନଚେତ୍ ଅନେକାଂଶରେ ଆପଣଙ୍କ ପାଇଁ ମକର ରାଶି ଶୁଭ ଦିନ ରହିବ। ଅନେକ କିଛି ସମସ୍ୟା ଆସିଲେ ମଧ୍ୟ ସେ ସମସ୍ୟା ଗୁଡ଼ିକ ଆପଣଙ୍କର ସମାଧାନ ହେଇଯିବ। ଆଜି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ କି ଲକି କଲର୍ ଅରେଞ୍ଜ କଲର୍, କମଳା ରଙ୍ଗ, ହନୁମାନ ରଙ୍ଗ ଏଗୁଡ଼ିକ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବଂ ଆଜି ଆପଣ ପ୍ରଥମେ ସ୍ନାନ ସାରିବା ପରେ ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ, ବଜରଙ୍ଗୀ ବାଣ ଏବଂ ସୁନ୍ଦରାକାଣ୍ଡ ଏହାକୁ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ତା ସହିତ କଳା ରାଶି ଏବଂ ସୋରିଷରେ ଆପଣଙ୍କର ସ୍ନାନ ଜଳରେ ମଧ୍ୟ ପକାଇ ସ୍ନାନ କରିପାରିବେ, ଯାହାକି ଶୁଭଙ୍କର ରହିବ। କିଛି ଅଂଶରେ ଦାନ ମଧ୍ୟ ଏଗୁଡ଼ିକ କରିପାରିବେ। ଅନେକାଂଶରେ ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନ ମଧ୍ୟ ରହିବ। ଇଏ ଥିଲା ଆପଣଙ୍କର ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ତ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। ତ କୁମ୍ଭ ରାଶି ଆଜି ଆପଣଙ୍କର ଯାହା ରହିଛି ଗୋଚର ସ୍ଥିତି କି ଆପଣଙ୍କର ଯେହେତୁ ବୃହସ୍ପତି ଚଳନ ଏବଂ ରାହୁ ଚଳନ କି ଏବଂ ଶନି ଚଳନ, ଏ ତିନୋଟି ଯାକ ଅନେକାଂଶରେ ଆପଣଙ୍କ ପାଇଁ ମଧ୍ୟ ପ୍ରଭାବ ପକାଉଛନ୍ତି, ଯେଉଁଠି ମଧ୍ୟ ଆଜି ବି ପ୍ରଭାବ ରହିବ ଯେ ମୁଖ୍ୟାଂଶରେ ତିନୋଟି ଯାକ ନକ୍ଷତ୍ର ପାଇଁ ଟିକେ କାର୍ଯ୍ୟର ବିଳମ୍ବ ଘଟିବା, ବେଳେବେଳେ ଆପଣଙ୍କ ପାଇଁ ମଧ୍ୟ ସତର୍କତା ପ୍ରତ୍ୟେକ ଷ୍ଟେପ୍ରେ ଯେ ଧୋକା ମିଳିପାରେ। ତ ପର୍ଟିକୁଲାର ଯେଉଁମାନଙ୍କର ଆଜି ରହିଛି କି ଯେଉଁମାନେ ପବ୍ଲିକ୍ ଫୋରମ୍ରେ ଜନସମ୍ପର୍କରେ ଅଛନ୍ତି କିମ୍ବା ଜନପ୍ରତିନିଧି ଅଛନ୍ତି କିମ୍ବା ଆପଣଙ୍କର ଯେଉଁଟା ରହିଛି କି ଜନ ପବ୍ଲିକ୍ ରିଲେସନ୍ରେ ରହୁଛନ୍ତି, ସେଠି ତ ପ୍ରତ୍ୟେକ ସମୟରେ ଆପଣ ଆଜି ସତର୍କ ରହିବା ଦରକାର ଯେ ଧୋକା ମିଳିପାରେ, ଅଯଥା ବ୍ୟବହାର ମଧ୍ୟ ବୃଦ୍ଧି ହୋଇପାରେ। ତ ଠିକ୍ ରହିଛି ଆପଣଙ୍କ ପାଇଁ ଟିପ୍ସ କି ଆଜି ସ୍ୱତନ୍ତ୍ର ଭାବରେ ପ୍ରତିକାର କି ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ, ଭଗବାନ ଭୋଳାନାଥଙ୍କୁ ଦର୍ଶନ କରିବେ ଏବଂ ସେଇଠି ଆପଣଙ୍କର ମହୁ, କନ୍ଦ ଏବଂ ଆପଣଙ୍କ ପଇଡ଼ ଭଗବାନଙ୍କୁ ଅଭିଷେକ କରାନ୍ତୁ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏହାକୁ 21 ଥର ପାଠ କରିବେ, 108 ଥର ଓମ୍ ନମଃ ଶିବାୟ ପାଠ କରିବେ, ଦିନଟା ଆରମ୍ଭ କରିବେ, ଅନେକାଂଶରେ ସଫଳତାର କାରଣ ମଧ୍ୟ ଘଟିବ। ଏ ଥିଲା ଆପଣଙ୍କର କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ତ ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ତ ଆପଣଙ୍କର ମୀନ ରାଶି ଯାହାକି ଆଜି ରହିଛି କି ଆଜି ତିନୋଟି ଯାକ ନକ୍ଷତ୍ର ପାଇଁ ଶୁଭାଶୁଭ ମିଶ୍ର ଫଳ ରହିବ। ଯେ ପର୍ଟିକୁଲାର ପୂର୍ବଭାଦ୍ର ମନ ଟିକେ ବିଚଳିତ ଘଟିବ, ଯାହାକି ଅନେକାଂଶରେ ମଧ୍ୟ କାର୍ଯ୍ୟଗୁଡ଼ିକ ଟିକେ ବିଳମ୍ବ ଘଟିବ। ମାତ୍ର ଉତ୍ତରଭାଦ୍ର ଏବଂ ରେବତୀ ଏମାନଙ୍କ ପାଇଁ ପ୍ରଚେଷ୍ଟାରେ ସଫଳତା ମିଳିବା ଏବଂ ସହଯୋଗ ଏବଂ ସହାୟତା ପ୍ରତ୍ୟେକ କାର୍ଯ୍ୟରେ ମିଳିବ। ଭାଗ୍ୟର ମଧ୍ୟ ଆଜି ସାଥ ମିଳିବ। ଉଦ୍ୟମ ଜାରି ରଖନ୍ତୁ, ନିହାତି ଆପଣଙ୍କ ପାଇଁ ଆଜି ଭାଗ୍ୟ ଏବଂ ଆପଣଙ୍କର ଆଜି ସମୟ ନିଶ୍ଚୟ ଆପଣଙ୍କୁ ସାଥ ଦେବ। ତ ମୀନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହଳଦିଆ ରଙ୍ଗ ବା ପ୍ରତିକାର ରହିଛି କି ଆଜି ମଧ୍ୟ ଆପଣ ଚେଷ୍ଟା କରିବେ କି ଆଜି ଟିକେ ଶନି ଭଗବାନଙ୍କୁ ଦର୍ଶନ କରିବା, ହନୁମାନ ଭଗବାନଙ୍କୁ ଦର୍ଶନ କରିବା, ବାରି ଅଁଳା ଚେର ଟିକେ ପାଖରେ ରଖିକି ଦିନଟି କାଟିବେ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ନଚେତ୍ ବର ଓହଳ ମଧ୍ୟ ଆପଣ ରଖିପାରିବା, ଯାହାକି ମଧ୍ୟ ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ। ଇଏ ଥିଲା 12ଟି ରାଶିର କଥା।